ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ଆଜି ବାସ୍ତୁ ଏବଂ ବାସ୍ତୁ ସମ୍ପର୍କିତ ବୃକ୍ଷମାନଙ୍କ ବିଷୟରେ ବହୁତ କିଛିଟା ବିଷୟବସ୍ତୁ କହିବାକୁ ଯାଉଛି ଆପଣମାନଙ୍କୁ, ଯାହାଫଳରେ ଆପଣମାନେ କେଉଁ ଗଛ ଆପଣଙ୍କର ଗୃହ ଚାରିପଟେ ଲଗେଇବେ ଏବଂ ସେଇ ଯେଉଁ ଗଛ ଲଗେଇବା ଫଳରେ ତା'ର ଏକ ସକାରାତ୍ମକ ଉର୍ଜା ବା ପଜିଟିଭ୍ ଏନର୍ଜି ଆପଣଙ୍କ ଘର ଭିତରକୁ ବା ଆପଣଙ୍କ ଗୃହ ଭିତରକୁ ପ୍ରବେଶ କରିବ, ଯାହାଫଳରେ ଆପଣଙ୍କର ଜୀବନ ସୁଖମୟ ଏବଂ ଆନନ୍ଦମୟ ହେଇପାରିବ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଆମର ପ୍ରଥମେ ହେଉଛି ଅଶୋକ ବୃକ୍ଷ। ଅଶୋକ ବୃକ୍ଷକୁ ଆମର ମହାବୃକ୍ଷ ବା ଆମର ଯେଉଁ ବୃକ୍ଷରେ ଲଗାଇବା ଫଳରେ କୌଣସି ଶୋକ ରହେ ନାହିଁ, ଶୋକ ଦୂରୀଭୂତ ହେଇଯାଏ, ବାଧାବିଘ୍ନ କଟିଯାଏ, ତାକୁ ଆମର ସୀତା ଅଶୋକ କୁହାଯାଏ। ସେ ବୃକ୍ଷ ନିହାତି ଆପଣଙ୍କର ଘର ଚାରିପଟେ ଯେକୌଣସି ଦିଗରେ ଆପଣ ଲଗେଇ ପାରିବେ, ତା'ର କୌଣସି ସେପରି ନିୟମ ନାହିଁ। ଏବଂ ତାପରେ ଆମର ମାଙ୍ଗଳିକ ଦୋଷ ଯାହାର ଅଛି କୁଣ୍ଡଳୀରେ, ମାନେ ଆମର କୁଣ୍ଡଳୀର ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ ବା ଦ୍ୱାଦଶ ଭାବରେ ମଙ୍ଗଳ ଥିଲେ ତାହାକୁ ମାଙ୍ଗଳିକ ଦୋଷ କୁହାଯାଏ। ସେ ମାଙ୍ଗଳିକ ଦୋଷ ଯାହାର ଥାଏ, ବିଶେଷ ଭାବରେ ଅଶୋକ ଗଛକୁ ପୂଜା କରିବା ଉଚିତ। ମଙ୍ଗଳବାର ଦିନ ଅଶୋକ ଗଛ ମୂଳରେ ନାଲି ମନ୍ଦାର ଦେବା ଉଚିତ ଏବଂ ସୀତା ମାଙ୍କୁ ଭୂମିପୁତ୍ରାୟ, ଭୂମିପୁତ୍ରୀ, ଆମର ସୀତା ମା ହେଉଛନ୍ତି ସେ ଭୂମିପୁତ୍ରୀ ଯେହେତୁ, ତେଣୁ ଭୂମି କନ୍ୟାଙ୍କୁ ନାମ ସ୍ମରଣ କରିକି ଜଳ ଅର୍ପଣ କରିବେ। ଏବଂ କାର୍ତ୍ତିକେଶ୍ୱର ସିଏ ତାଙ୍କୁ ମଧ୍ୟ ଆପଣ, ସେ ଯେହେତୁ ମଙ୍ଗଳଙ୍କର ଇଷ୍ଟ ଦେବତା, କାର୍ତ୍ତିକେଶ୍ୱରଙ୍କ ନାମ ସ୍ମରଣ କରିକି ଓମ୍ କାର୍ତ୍ତିକେଶ୍ୱରାୟ ନମଃ କହିକି ଆପଣ ଅଶୋକ ବୃକ୍ଷ ମୂଳରେ ଜଳ ଅର୍ପଣ କରିବେ। ପ୍ରଥମେ ଜାନକୀ ମାତା ବା ସୀତା ମାତାଙ୍କ ନାମ ସ୍ମରଣ କରିକି ଓମ୍ ଜାନକୀ ଦେବ୍ୟೈ ନମଃ, ଓମ୍ ଭୂମିପୁତ୍ରୀ ନମଃ ଏହା କହିକି ଜଳ ଅର୍ପଣ କରିବେ। ଓମ୍ କାର୍ତ୍ତିକେଶ୍ୱରାୟ ନମଃ କହିକି ଜଳ ଅର୍ପଣ କରିବେ ଏବଂ ମଙ୍ଗଳ ମହାଗ୍ରହ ଆମର ଭୂମିପୁତ୍ରାୟ ନମଃ କହିକି ଜଳ ଅର୍ପଣ କରିବେ। ଏବଂ ମଙ୍ଗଳ ମହାଗ୍ରହଙ୍କର ବୀଜ ମନ୍ତ୍ର ଓମ୍ ଅଂ ଅଙ୍ଗାରକାୟ ନମଃ କହିକି ମଧ୍ୟ ଅଶୋକ ବୃକ୍ଷ ମୂଳେ ମଙ୍ଗଳବାର ଦିନ ଜଳ ଅର୍ପଣ କରିବେ। ଏହା ବହୁତ ଲାଭପ୍ରଦ ହେଇଥାଏ ଯାହାର ମାଙ୍ଗଳିକ ଦୋଷ କୁଣ୍ଡଳୀରେ ଥାଏ। ଏସବୁ କରିବା ଫଳରେ ଆପଣଙ୍କର ମାଙ୍ଗଳିକ ଦୋଷ ପୂର୍ଣ୍ଣ ଭାବରେ କଟିଯାଇଥାଏ ମଧ୍ୟ। କାରଣ ଅଶୋକ ଗଛକୁ ମଧ୍ୟ କୁହାଯାଏ ଶୋକ ନାହିଁ ବା ଆମର ଆଦି ବ୍ୟାଧି ଯେଉଁଠି ନଥାଏ, ସେଇଠି ଅଶୋକ ବୃକ୍ଷଙ୍କର ମହିମା ବହୁତ ରହିଥାଏ। ଏହିସବୁ କରିବା ଫଳରେ ଆପଣଙ୍କର ପୂଜା ଘରେ ମଧ୍ୟ କାର୍ତ୍ତିକେଶ୍ୱରଙ୍କର ଫଟୋ ରଖିବେ। ଆମର ମୟୂର ଚନ୍ଦ୍ରିକା ସହ କାର୍ତ୍ତିକେଶ୍ୱରଙ୍କ ଫଟୋ ରଖାଯାଏ। ମଙ୍ଗଳବାର ଦିନ ବିଶେଷ ଭାବରେ ମଙ୍ଗଳଙ୍କର ବ୍ରତ କରାଯାଏ, ଉପବାସ ରହିକି ମଙ୍ଗଳ ଦୋଷକୁ କଟାଯାଇଥାଏ। ଏହା କହିଲି ମୁଁ। ତାପରେ ଆମର ବାଡ଼ି ଅଁଳା ଗଛ। ବାଡ଼ି ଅଁଳା ହେଉଛନ୍ତି ଲକ୍ଷ୍ମୀଙ୍କର ଆଶୀର୍ବାଦ ବାଡ଼ି ଅଁଳା ଗଛ ଉପରେ ଥାଏ। ତେଣୁ ବାଡ଼ି ଅଁଳା ଗଛକୁ ଆପଣ ଉତ୍ତର ଦିଗ, ଯେହେତୁ କୁବେରଙ୍କର ଲକ୍ଷ୍ମୀଙ୍କର ଦିଗ, ଉତ୍ତର ଦିଗରେ ଲଗେଇ ପାରିବେ। କିମ୍ବା ଆପଣଙ୍କର ଯଦି ଶନି ପୀଡ଼ିତ ଅବସ୍ଥାରେ ରହିଥାନ୍ତି, ତାହେଲେ ଆପଣ ଦକ୍ଷିଣ ଦିଗରେ ମଧ୍ୟ ବାଡ଼ି ଅଁଳା ଗଛକୁ ଲଗେଇ ପାରିବେ। ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। ବାଡ଼ି ଅଁଳା ଗଛକୁ ଆପଣ ସବୁଦିନ ଚଉରାରେ ଯେପରି ପାଣି ଦେଇକି ତୁଳସୀ ମାଙ୍କୁ ପୂଜା କରନ୍ତି, ବାଡ଼ି ଅଁଳା ମୂଳରେ ମଧ୍ୟ ସବୁଦିନ ପାଣି ଦେଇକି ଆପଣ ମୁଣ୍ଡିଆଟେ ମାରିବେ। ଏହା ଆପଣଙ୍କ ଘର ଉପରେ ଏକ ସକାରାତ୍ମକ ଏକ ସୁଖ, ସୌଭାଗ୍ୟ, ସମୃଦ୍ଧି ଏସବୁ ବର୍ଦ୍ଧନ କରିବାରେ ସାହାଯ୍ୟ କରିଥାନ୍ତି ବାଡ଼ି ଅଁଳା ଗଛ। ଏବଂ ଆପଣଙ୍କର ଯେଉଁ ଶନିଙ୍କର ପୀଡ଼ା ଯଦି ପାଉଥାନ୍ତି, ତାହା ମଧ୍ୟ କଟିଯାଇଥାଏ। ଏହା କରନ୍ତୁ। ତାପରେ ଆଉ ଦୁଇଟି ବୃକ୍ଷ, ଛୋଟ ଛୋଟ ବୃକ୍ଷ ହେଲେ ମଧ୍ୟ ବହୁତ ତାର ମହିମା ରହିଛି। ଆମର ବୁଧକାରକ ବୃକ୍ଷ ଏବଂ ବ୍ରହ୍ମଯଷ୍ଟି ବୃକ୍ଷ। ବୁଧକାରକ ବୃକ୍ଷକୁ ଆମର ସ୍ୱୟଂ ବୁଧଙ୍କର ପ୍ରତୀକ କୁହାଯାଏ ଏବଂ ବ୍ରହ୍ମଯଷ୍ଟି ଗଛକୁ ଆମର ସ୍ୱୟଂ ଗ୍ରହ ଆଚାର୍ଯ୍ୟ ବୃହସ୍ପତିଙ୍କର ପ୍ରତୀକ କୁହାଯାଏ। ତେଣୁ ଆପଣ ଚଉରା ଟୁ ଟିକେ ଛାଡ଼ିକିନା ଗୋଟିଏ ବୁଧକାରକ ଗଛ କୁଣ୍ଡରେ ଲଗେଇବେ ଏବଂ ସେଇ ପାଖାପାଖି ବ୍ରହ୍ମଯଷ୍ଟି ଗଛଟିଏ ମଧ୍ୟ କୁଣ୍ଡରେ ଲଗେଇବେ ଏବଂ ସବୁଦିନ ମଧ୍ୟ ଏଇଠି କିଛି କିଛି ପାଣି ଦେବେ। କାରଣ ଆମର ଗଛ ହେଉଛନ୍ତି ପ୍ରାକୃତିକ ବା ପ୍ରକୃତି ଏବଂ ପ୍ରକୃତି ହେଉଛନ୍ତି ସବୁବେଳେ ଆମକୁ ଆଶୀର୍ବାଦ ଦିଅନ୍ତି।
ସବୁ ପ୍ରକାର ଦେବାର ପ୍ରକୃତି ମାଆଙ୍କ ପାଖରେ ଥାଏ ଏବଂ ବୃକ୍ଷକୁ ନେଇକି ପ୍ରକୃତି ସୃଷ୍ଟି ହେଇଛି। ଯାହାର ଛୁଆମାନଙ୍କର ପଢ଼ାରେ କନସେନ୍ଟ୍ରେସନ୍ ରହୁନି, ପାଠ ଭଲ ହେଉନି, ସିଏ ପ୍ରତ୍ୟେକ ଦିନ ସେ ମାନେ ପ୍ୟାରେଣ୍ଟସ୍ ମାନେ ମଧ୍ୟ, ତାଙ୍କ ବାପା ମା ଛୁଆଙ୍କୁ କହିବା ଉଚିତ, ମାନେ ବୁଧକାରକ ଗଛରେ ଟିକେ ପ୍ରଣାମ କରିବେ ଏବଂ ନିଜେ ଆପଣ ପାଣି ଦେଲାବେଳେ ଓମ୍ ବମ୍ ବୁଧାୟ ନମଃ କିମ୍ବା ବୁଧଙ୍କର ବୀଜ ମନ୍ତ୍ର ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସହ ବୁଧାୟ ନମଃ, ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସହ ବୁଧାୟ ନମଃ, ଏହିପରି 7 ଥର କହିକି ଆପଣ ପାଣି ଦେବେ। ବିଶେଷ କରି ବୁଧବାର ଏହି ମନ୍ତ୍ରକୁ ଜପ କରିକି ଆପଣ ପାଣି ଦେବେ ବୁଧକାରକ ଗଛରେ। ତାପରେ ଆମର ବୃହସ୍ପତିବାର ବା ଗୁରୁବାର ଦିନ ଆପଣ ବ୍ରହ୍ମଯଷ୍ଟି ଗଛକୁ ମଧ୍ୟ ଆମର ବୃହସ୍ପତିଙ୍କର ବୀଜ ମନ୍ତ୍ର ଓମ୍ ଗ୍ରାମ ଗ୍ରୀମ୍ ଗ୍ରୋମ୍ ସହ ବୃହସ୍ପତୟ ନମଃ କହିକି 7 ଥର ପାଣି ଦେବେ। ଆପଣଙ୍କର ବୃହସ୍ପତିଙ୍କର ଆଶୀର୍ବାଦ ସବୁବେଳେ ଥାଏ। ଏବଂ ଯାହାର ବୃହସ୍ପତି ନୀଚ ରହୁଛନ୍ତି କିମ୍ବା କୌଣସି ମାଙ୍ଗଳିକ ଶୁଭ କାର୍ଯ୍ୟ ହେଇପାରୁନି, ବହୁତ କିଛି ଅଭାବ ଅନାଟନ ରହୁଛି, ଆପଣଙ୍କ ଯଦି ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, କ୍ୟାରିୟର ସପୋର୍ଟ ଦେଉନି, ବିଭିନ୍ନ ପ୍ରକାର ଅସୁବିଧା ବିଘ୍ନ ଘଟୁଛି, ତାହେଲେ ବୃହସ୍ପତି ନିହାତି ଷ୍ଟ୍ରଙ୍ଗ ହେବା ଉଚିତ। ବୃହସ୍ପତି ନିହାତି ଆପଣଙ୍କର କୁଣ୍ଡଳୀରେ ଉଚ୍ଚ ରହିବା ଉଚିତ। ତେଣୁକରି ଆପଣ ବ୍ରହ୍ମଯଷ୍ଟି ଗଛଙ୍କୁ ପୂଜା କଲେ ବୃହସ୍ପତି ଉଚ୍ଚ ହେଇଥାନ୍ତି, ସବୁ ପ୍ରକାର ବାଧାବିଘ୍ନ କଟିଯାଇଥାନ୍ତି। କାରଣ ଆମର ଶାସ୍ତ୍ରରେ ଅଛି, ଯସ୍ୟ କେନ୍ଦ୍ରେ ବୃହସ୍ପତି କିଂ କରତି ଗ୍ରହାଣାମ। ତେଣୁ ବୃହସ୍ପତି ସବୁବେଳେ କେନ୍ଦ୍ରରେ ରହିଲେ ଯେପରି ଫଳ ପ୍ରଦାନ କରିଥାନ୍ତି, ଆମ କୁଣ୍ଡଳୀର ପ୍ରଥମ, ଚତୁର୍ଥ, ସପ୍ତମ, ଦଶମ ଏଇସବୁ କେନ୍ଦ୍ର ଘର କିମ୍ବା ତ୍ରିକୋଣ ଘର, ପ୍ରଥମ, ପଞ୍ଚମ ଏବଂ ସପ୍ତମ ଏହିସବୁ ଘରେ ବୃହସ୍ପତି ରହିଲେ ଯେପରି ଶୁଭ ଫଳ ଦେଇଥାନ୍ତି, ଆପଣ ଏଇ ବ୍ରହ୍ମଯଷ୍ଟି ଗଛକୁ ପ୍ରତ୍ୟେକ ଦିନ ଯଦି ପୂଜା କରିବେ ଏବଂ ବୃହସ୍ପତିବାର ବା ଗୁରୁବାରରେ ଯଦି ବିଶେଷ ଭାବରେ ପୂଜା କରିବେ, ସେଇ କେନ୍ଦ୍ରରେ ବୃହସ୍ପତି ଥିଲେ ଯେଉଁଭଳି ଆଶୀର୍ବାଦ ଆପଣଙ୍କୁ ମିଳିବ, ସେହିପରି ଆଶୀର୍ବାଦ ମିଳିଥାଏ। ଏହା ନିହାତି କରିବା ଉଚିତ। ତେଣୁ ଆପଣଙ୍କର ଘରେ ନିହାତି, ଆପଣଙ୍କ ଘରର ଚାରିପଟେ ନିହାତି ଗୋଟିଏ ଅଶୋକ ବୃକ୍ଷଟିଏ ଲଗାନ୍ତୁ, ବାଡ଼ି ଅଁଳା ବୃକ୍ଷଟିଏ ଲଗାନ୍ତୁ। ଚଉରା ପାଖରେ ଆପଣଙ୍କର ବୁଧକାରକ ଗଛ କୁଣ୍ଡରେ ଏବଂ ବ୍ରହ୍ମଯଷ୍ଟି ଗଛକୁ କୁଣ୍ଡରେ ଲଗାନ୍ତୁ। ଏହା ଆପଣଙ୍କୁ ଏକ ସକାରାତ୍ମକ ଉର୍ଜା ଦେଇଥାଏ। ଏବଂ ଆପଣଙ୍କର ଘରେ ପଶିଲା ବେଳେ ମେନ୍ ଯେଉଁ ଦୁଆର ରହିଛି, ଯେଉଁ ଲୁହାର ଗେଟ୍ କରିଛନ୍ତି, ତା ଦୁଇ ପାର୍ଶ୍ୱରେ ଦୁଇଟି ପାମ୍ ଗଛ ଲଗେଇବେ। ଏହା ପାମ୍ ଗଛକୁ ଆମର ମାନେ ମହାଦେବଙ୍କର କୁହାଯାଏ, ତାଙ୍କର ମାନେ ସେଠି ମାନେ ମହାଦେବଙ୍କର ଆଶୀର୍ବାଦ ଥାଏ। ମହାଦେବଙ୍କର ମାନେ ଯେଉଁ ଏଲିମେଣ୍ଟ ରହିଛି, ଜଳତତ୍ତ୍ୱ, ସେ ପାମ୍ ଗଛ ଉପରେ ମାନେ ବହୁତ ସାମଞ୍ଜସ୍ୟ ରହିଛି। ତେଣୁ ଆମ ବାସ୍ତୁ ଅନୁସାରେ ଦୁଆରର ଦୁଇ ପାର୍ଶ୍ୱରେ ଦୁଇଟି ପାମ୍ ଗଛ ଲଗାନ୍ତୁ। ଏବଂ ଆପଣଙ୍କର ଘରୁ ବାହାରକୁ ବାହାରିଲା ବେଳେ ଆପଣଙ୍କର ପୂର୍ବ ଦିଗରେ କିମ୍ବା ଉତ୍ତର ଦିଗରେ, ଉତ୍ତର ଦିଗ ଯେହେତୁ ବୃହସ୍ପତିଙ୍କର ଦିଗ, କଦଳୀ ଗଛଟିଏ ମଧ୍ୟ ଲଗାନ୍ତୁ। ଏସବୁ ଜିନିଷ ବହୁତ ଶୁଭ ଫଳ ଦେଇଥାଏ। ଶ୍ରୀଫଳ, ଆମର ନଡ଼ିଆ ଗଛ ଆପଣଙ୍କର ପୂର୍ବ ଦିଗରେ କିମ୍ବା ଉତ୍ତର ଦିଗରେ ଲଗାନ୍ତୁ। ଏଇସବୁ ଜିନିଷ ଘରକୁ ବହୁତ ସକାରାତ୍ମକ ଉର୍ଜା ଆଣିଥାଏ, ଘରର ବାସ୍ତୁଦୋଷ ନିବାରଣ କରିଥାଏ। ଡାଳିମ୍ବ ଗଛ ମଧ୍ୟ ଆପଣଙ୍କର ଯେହେତୁ ଶୁକ୍ରଙ୍କର କୁହାଯାଏ ଡାଳିମ୍ବ ଗଛ, ଡାଳିମ୍ବ ଗଛଟିଏ ଲଗେଇଲେ ଯଦି ଘରଟିଏ କରିପାରୁନାହାନ୍ତି, ଘର ନୂଆ ଘରଟିଏ କରିବା ପାଇଁ ବହୁତ ସମସ୍ୟା ହେଉଛି, ଜାଗାଟିଏ ସେମିତି ପଡ଼ିକି ରହିଛି ବର୍ଷ ବର୍ଷ ଧରି, ତାହେଲେ ଆପଣ ସେଇ ଭୂମିରେ ଯେଉଁଠି ଘର କରିପାରୁନାହାନ୍ତି, ସେଇଠି ଆପଣ ଗୋଟିଏ ଡାଳିମ୍ବ ଗଛଟିଏ ଲଗାନ୍ତୁ। କିମ୍ବା ନିଜ ଘରେ ମଧ୍ୟ ଆପଣଙ୍କର ଦକ୍ଷିଣ ପୂର୍ବ ଦିଗରେ ଆଗ୍ନେୟ କୋଣରେ ଗୋଟିଏ ଡାଳିମ୍ବ ଗଛଟିଏ ଲଗାନ୍ତୁ। କାରଣ ଆମର ଦକ୍ଷିଣ ପୂର୍ବ ଆଗ୍ନେୟ କୋଣକୁ ଶୁକ୍ରଙ୍କ ଦିଗ କୁହାଯାଏ, ଶ୍ରୀ ଲକ୍ଷ୍ମୀଙ୍କର ଦିଗ କୁହାଯାଏ। ଏସବୁ ଜିନିଷ ଯେଉଁ ଆଜି ମୁଁ କହିଲି ଆପଣଙ୍କୁ ବୃକ୍ଷ ବାବଦରେ, ଏ ବୃକ୍ଷ ସବୁ ଘର ଚାରିପଟେ ଲଗାନ୍ତୁ, ପୂଜା କରନ୍ତୁ। ଖାଲି ଲଗେଇଲେ ତ ହେବ ନାହିଁ, ତାକୁ ପୂଜା କରିବାକୁ ପଡ଼ିବ। କାରଣ ପୂଜା କଲେ ସେ ଭିତରୁ ଗୋଟେ ସକାରାତ୍ମକ ଉର୍ଜା ଆସିଥାଏ, ସେ ଭିତରୁ ଗୋଟେ ଆପଣଙ୍କ ପାଇଁ ଗୋଟେ ଅଲଗା ଗୋଟେ ପଜିଟିଭ୍ ଥିଙ୍କିଙ୍ଗ ଆସିଥାଏ ଏବଂ ଗଛ ପ୍ରତି ଭଲ ପାଇବା ଆସିଥାଏ, ପ୍ରକୃତି ମା ପ୍ରତି ଭଲ ପାଇବା ଆସିଥାଏ। ନହେଲେ ସେସବୁ ମାନେ ଆପେ ଆପେ ଆସେନି, କରିଲେ ଯାଇକି ଆସେ। କୃପା କରିଲେ ଆମେ ପାଇବା। ତେଣୁ ବୃକ୍ଷ ଆମକୁ କୃପା ଦେଇଥାନ୍ତି।
ଆଜି ମୋର ବୃକ୍ଷର ଗୋଟିଏ ଏପିସୋଡ଼ ଥିଲା, ବାସ୍ତୁ ସହିତ ବୃକ୍ଷର ଏପିସୋଡ଼ ଥିଲା। ଯଦି କୌଣସି ଆପଣଙ୍କର ସନ୍ଦେହ ଅଛି, ତାହେଲେ ସଜେସନ୍ ମାଧ୍ୟମରେ ମୋ କମେଣ୍ଟରେ ଆପଣମାନେ ଜଣେଇବେ। ମୁଁ ଚେଷ୍ଟା କରିବି ଆପଣଙ୍କର ସନ୍ଦେହର କିପରି ପରିସମାପ୍ତି ଘଟିବ। ଆଜି ପାଇଁ ଏତିକି। ମୁଁ ଚିନ୍ମୟୀ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।